ତ ଫାଇନାଲି ଦେଖିପାରୁଥିବେ, ଆଜି ମୁଁ ଆସିଯାଇଛି ପଞ୍ଚୁଦୋଳ ପଡ଼ିଆ। ତ ଆମେ ତିନି ଜଣ ସାଙ୍ଗ ଆସିଛୁ, ତ ଜିତୁ, ସନ୍ତୋଷ, ତାପରେ ମୁଁ ନିଜେ। ତ ଦେଖିପାରୁଥିବେ, ତ ଆଜି ପଞ୍ଚୁଦୋଳ ପଡ଼ିଆ ବୁଲିବାକୁ ଆସିଛୁ, ଯାତ୍ରା ପଡ଼ିଛି। ତ ଆପଣମାନଙ୍କୁ ଆହୁରି ସବୁ ଦେଖେଇବି ଆଗକୁ, ଆପଣମାନେ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ।
ତ ଆପଣମାନେ ତ ଦେଖୁଥିବେ କେତେ ମାତ୍ରାରେ ଗହଳି ଚାଲିଛି, ତ ଯାତ୍ରା ଗହଳି। ତ ଆପଣମାନେ ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ ସବୁକିଛି ଦେଖେଇବି। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବେନି।
ନା ନା।
ତ ଏଇ ପଞ୍ଚୁଦୋଳ ପଡ଼ିଆରେ ଗୋଟେ ଯାତ୍ରା ନୁହଁ, ଦୁଇଟା ଯାତ୍ରା ପଡ଼ିଛି। ମୁଁ ଆରପଟକୁ ଯାଇକି ଆପଣଙ୍କୁ ଦେଖେଇବି, ଆପଣମାନେ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ। ତ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଲାଗୁଛି। ତ ଏବେ ଠାକୁରଙ୍କ ଭିଡ଼ିଓ କିଛି ନେଇଯିବା।
ତ ଆପଣମାନଙ୍କୁ ମୁଁ ଏବେ ଦେଖାଉଛି ଠାକୁରମାନଙ୍କର ଯେଉଁ ବସିଛନ୍ତି ଠାକୁରମାନେ, ତ ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଆପଣମାନେ ତ ଦେଖୁଥିବେ ଠାକୁରଙ୍କର ସବୁ ଭିଜୁଆଲ୍। ତ ମୁଁ ସବୁ ଟିକେ ଟିକେ କଟ୍ କରିକି ଦେଇଛି, କାରଣ ଭିଡ଼ିଓ ଲମ୍ବା ହେଇଯିବ।
ତ ଦେଖିପାରୁଥିବେ କିଭଳି ଭାବେ ଲାଇଟିଂରେ ସଜା ହେଇଛି, କେତେ ବଢ଼ିଆ ଲାଗୁଛି ନେ। ତ ଆପଣମାନେ ଏବେ ତ ଦେଖିପାରୁଥିବେ ଠାକୁରଙ୍କୁ, ତ କେତେ ସୁନ୍ଦର ଲାଗୁଛନ୍ତି।
ଫଟୋ କ୍ୟାପଚର କରିଦେଉନୁ।
ହଁ, କରିଦେବି।
ଫଟୋ ସିନା ଗୋଟେ ଗୋଟେ ଉଠେଇଦେବୁ।
ତ ଆପଣମାନେ ଦେଖିପାରୁଥିବେ, ଏଠି ମୁଁ କିଛି ଫଟୋ ସୁଟ୍ ନେଇଛି। ଏଇଟା ହେଉଛି ମୋ ଭାଇ ଜଣେ ଆଉ ଇଏ ମୁଁ ନିଜେ। ତ ଦେଖିପାରୁଥିବେ ମୋତେ। ତ ଆପଣମାନଙ୍କୁ ତ ମୁଁ ଏବେ ଦେଖାଉଛି, ତ ସବୁ ପ୍ରକାର ଠାକୁର ବସିଛନ୍ତି। ତ କେତେ ସୁନ୍ଦର ମେଢ଼ ତିଆରି ହେଇଛି, ଆପଣମାନେ ଟିକେ ନଜର ପକାନ୍ତୁ। ତ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ, ମୁଁ ଆପଣଙ୍କୁ ସବୁ କିଛି ଦେଖାଉଛି। ତ ଦେଖିପାରୁଥିବେ। ତ ଆପଣମାନେ ଦେଖନ୍ତୁ, ତଳେ ଠାକୁରଙ୍କ ନାଁ ଲେଖାଯାଇଛି। ତ ଇଏ ହେଉଛନ୍ତି ସେଇ ଠାକୁର ଯାହାଙ୍କ ନାଁ ଲେଖାଯାଇଛି। ତ ମୁଁ ନାଁ ଲେଖା ଦେଖାଉଛି ଆପଣଙ୍କୁ, ଆପଣ ବି ଠାକୁରଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଏବେ। ତ ଦେଖନ୍ତୁ, ତ କେତେ ସୁନ୍ଦର ମେଢ଼, ବହୁତ ସୁନ୍ଦର ଲାଗୁଛି।
ତ ଆପଣମାନେ ନଜର ପକାନ୍ତୁ ଏଠି ତ ପଞ୍ଚମୁଖୀ ହନୁମାନଙ୍କର ତ ମନ୍ଦିର କିଭଳି ଭାବେ ସଜା ହେଇଥିଲା। ତ ଆହୁରି ସବୁ ପସରା ପଡ଼ିଛି, ମୁଁ ଆପଣଙ୍କୁ ଦେଖାଉଛି ବିଭିନ୍ନ ପ୍ରକାର ଷ୍ଟଲ୍। ତ ଏଠି ଦେଖନ୍ତୁ ପ୍ରଭୁ ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର। ତ ଏଇଟା ହେଉଛି ମାଲୁଦୁ, ତ ଯେଉଁ ପାରିକୁଦ ଏରିଆ ବୋଲି ଆପଣ ଜାଣିଥିବେ। ତ ଏବେ ଏଇଠି ଆହୁରି ଗୋଟେ ଯାତ୍ରା ପଡ଼ିଛି, ଆପଣମାନେ ଦେଖିପାରୁଥିବେ।
ତୁ ମସ୍ତି କରୁଛୁ କଣ ହେଇଛି? ଆପଣ ଯେ ଟେନସନ ଥିବା ଜଣା ପଡୁଛନ୍ତି। ଆପଣଙ୍କ ଟେନସନ ଦେଖିଲେ ଦାନିର ମୁଣ୍ଡଟା ପୁରା ବିଗିଡ଼ି ଯାଏ, କାହିଁକିନା ଦାନି ସବୁବେଳେ ତିନିଟା ଜିନିଷକୁ ଭଲ ପାଏ। D for
ତ ଓକେ, ବାଏ, ବିଦାୟ ନେଉଛି ମୁଁ। ନେକ୍ସଟ ଭିଡ଼ିଓରେ ଦେଖାହେବ।